ସାଇ ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଇଏ ଆପଣଙ୍କୁ ଆଜି ଭିଡ଼ିଓ କରିବାର ମାନେ ହେଉଛି ଯେ ଆପଣଙ୍କର ଅତ୍ୟଧିକ ଯେଉଁ ଗରମ ପଡ଼ୁଛି, ଯେଉଁଟାକି ମଣିଷ ଆଉ ପଶୁ ଅସହାୟ। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଦେଖାଉଛି, ଏଇ ଯେଉଁ ପାଣିଟା ଆପଣଙ୍କୁ ଦେଖାଉଛି, ଇଏ ଲାଲ କାଳିଚିଆ ଟିକେ ଦେଖିବାର କାରଣ ହେଉଛି ଇଏ ହେଉଛି ଆପଣଙ୍କର ଗୁଡ଼ ପାଣି। ଦେଖନ୍ତୁ, ଛେଳିମାନେ ଯାଇଛନ୍ତି ଗ୍ରେଜିଂ କରିବା ପାଇଁ। ବର୍ତ୍ତମାନ ଆସିବା ପୂର୍ବରୁ ରାଇଟ୍ ବର୍ତ୍ତମାନ ଦେଖନ୍ତୁ, ସିଏ ଛେଳି ଫେରିବେ 10:30ରୁ 11 ଭିତରେ। ତା ପୂର୍ବରୁ ଦେଖନ୍ତୁ, ମୁଁ ଫାର୍ମରେ ଆପଣଙ୍କର ଟୋଟାଲ୍ ଦେଖନ୍ତୁ ସବୁ ପାଣି ବସା ହେଇଛି, ଯେଉଁଟାକି ସବୁ ଗୁଡ଼, ଲୁଣ, ହଳଦୀ ଗୁଣ୍ଡ ଏସବୁ ମିଶିକି ଅଛି। ଆଉ ଯେଉଁମାନେ ନୂଆ କରିକି ଦେଖୁଛନ୍ତି, ଭିଡ଼ିଓଟି ଲଙ୍ଗ୍ ହେଇପାରେ, ସ୍କିପ୍ କେହି କରନ୍ତୁନି। ବହୁତ କିଛି ଜାଣିବା ଜିନିଷ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ପାଇବେ। ଦେଖନ୍ତୁ, ଆଜି ଯେଉଁ ଭିଡ଼ିଓ ମୁଖ୍ୟତଃ ହେଉଛି ଯେ ଏଇ ଖରା, ଅତ୍ୟଧିକ ଖରା ହେତୁ ଆପଣମାନଙ୍କୁ ଗୋଟେ ଅନୁରୋଧ, ସବୁ ଅଗଣିତ ଯେତେ ଦେଖୁଛନ୍ତି ଓଡ଼ିଶାରେ ସାଇ ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ। ଆଉ ଯେଉଁମାନେ ନୂଆ କରି ଦେଖିବାକୁ ଚାହୁଁଛନ୍ତି, ସର୍ବପ୍ରଥମେ ସାଇ ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସର୍ବପ୍ରଥମେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଚାଲନ୍ତୁ ଆଜି ଦେଖିବା, ମୁଖ୍ୟ ଟପିକ୍ ହେଉଛି ଇଏ ପାଣି, ଗୁଡ଼ ପାଣି ଦେବାର କାରଣ କ'ଣ ନା ଡାଇରେକ୍ଟ ୟା ଦେହରେ ଆପଣଙ୍କର କାଲସିୟମ୍ ରହୁଛି, ଯେଉଁଟାକି ପ୍ରାୟତଃ ଛେଳିମାନେ ଯେଉଁ ସୁଶୀଲା ହେଇକି ଆସୁଛନ୍ତି, ପ୍ରାୟତଃ ଦୁନିଆ ରୋଗ ବୈରାଗରେ ପଡ଼ିବା ବହୁତ ସମ୍ଭାବନା ଥାଏ, ବଡ଼ିରେ ବହୁତ ଜଳୀୟ ଅଂଶ କମିଯାଏ। ସେଥିପାଇଁ ଦେଖନ୍ତୁ, ସଫିସିଏଣ୍ଟ ପାଣି ଆପଣ ରଖନ୍ତୁ, ଯେଉଁଟାକି ଛେଳିମାନଙ୍କର ଯେଉଁ ସନଷ୍ଟ୍ରୋକ୍ କହୁଛନ୍ତି, ମଣିଷ ଯାହା ପଶୁ ସେୟା, ସେମାନଙ୍କୁ ସଫିସିଏଣ୍ଟ ଆପଣଙ୍କର ଇଏ ପାଣିରେ ମିଶିଛି ହଳଦୀ, ଲୁଣ, ଆପଣଙ୍କର କଳା ଲୁଣ, ସାଦା ଲୁଣ ଆଉ ଗୁଡ଼। ମାନେ ପ୍ରତ୍ୟେକ ଛେଳିକି 20 ଗ୍ରାମ ହିସାବରେ ଗୁଡ଼ ଦିଆହେଇଛି। ଆପଣଙ୍କର ଇଏ ପାଣି ପାଖାପାଖି ବସିଛି, ଇଏ ଯେତେ ଦେଖୁଛନ୍ତି, ଇଏ ଏଇଟା ଆପଣଙ୍କର 15 ଲିଟର, ଇଏ 10 ଲିଟର, ଇଏ ଆପଣଙ୍କର 15 ଲିଟର, ଇଏ ଆପଣଙ୍କର 15 ଲିଟର, ଇଏ ଆପଣଙ୍କର ଯେଉଁ ବଡ଼ ଗାଙ୍ଗୁଲା ଦେଖୁଛନ୍ତି 30 ଲିଟର ପାଖାପାଖି। ବର୍ତ୍ତମାନ ଇଏ ପାଣି ପାଖାପାଖି ଆପଣଙ୍କର ରଖାହେଇଛି ପାଖାପାଖି 90 ଲିଟର। ଇଏ ପିଇବେ କେତେ ଜଣ ନା ଆପଣଙ୍କର 60ରୁ 65 ଛେଳି ପିଇବେ। ଆଭରେଜ୍ ଲିଟରରୁ 1.5 ଲିଟର ପାଖାପାଖି ପାଣି ପିଇବେ। ଆ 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 ଆ। ଦେଖନ୍ତୁ କେମିତି ଆରାମସେ ଦେଖନ୍ତୁ ଆସିଲେ, ଚରିକି ଆସିସାରିଲା ପରେ କେମିତି ଦେଖନ୍ତୁ ଆରାମସେ ପିଉଛନ୍ତି ସମସ୍ତେ। ଦେଖନ୍ତୁ, ଆପଣ ଯେତେ ଦେଖୁଛନ୍ତି, ଦେଖନ୍ତୁ ସମସ୍ତେ ଆରାମସେ ପିଉଛନ୍ତି। ଏଟା ପିଇବା ଯେଉଁଟାକି ଇଏ ପାଖାପାଖି ପଇସାକୁ ଦେଖିଲେ ଆପଣ କେବେ ଛେଳି ଫାର୍ମରେ କ୍ୱାଲିଟି ମେଣ୍ଟେନ୍ କରିପାରିବେନି। ଆମେ ଯେଉଁ ଟାଇପ୍ର ଇନଭେଷ୍ଟ କରିବା, ରିଟର୍ଣ୍ଣ ସେଇ ଟାଇପ୍ର ପାଇବା। ଏଇ ଯେଉଁ ସାଇନିଂର କାରଣ, ପ୍ରତ୍ୟେକ ମୁଁ ସପ୍ତାହରେ ଦୁଇଥର, ଯେଉଁଟାକି ପ୍ରତ୍ୟେକ 3 ଦିନରୁ 4 ଦିନ ହେଲା, 4 ଦିନର ଥରେ, ଯେଉଁଟାକି ପ୍ରତ୍ୟେକ ଛେଳିଙ୍କୁ ଦିଏ, ସପ୍ତାହରେ ଥରେ ଦିଏ ଆପଣଙ୍କର ହଳଦୀ, କିନ୍ତୁ ସପ୍ତାହରେ ଦୁଇଥର ଗୁଡ଼ ପାଣି ଦେବାଟା ପକ୍କା। ଯେଟା ଆଜି ନୁହେଁ, ଦୀର୍ଘ ମୁଁ 8-10 ବର୍ଷ ହେଲା ଶୀତ ଦିନ, ବର୍ଷା ଦିନରେ ଦିଏ ନାହିଁ, ଯେଉଁଟାକି ଏକମାତ୍ର ହେଉଛି ଖରା ଦିନ ଆଉ ଗୋଟେ ହେଉଛି ଶୀତ ଦିନ, ଯେଉଁଟାକି କଣ୍ଟିନ୍ୟୁ ମୁଁ ଗୁଡ଼ ଦିଏ। ଦେଖନ୍ତୁ ସମସ୍ତେ କେହି କାହାକୁ କମ୍ ନାହାନ୍ତି। ଏସବୁ ସାଇନିଂରେ, ଏ ଯେଉଁ ସାଇନିଂ ଦେଖା ହେବାର କାରଣ ଏକମାତ୍ର ଆପଣଙ୍କର ଯେତେ ଦେଖୁଛନ୍ତି ସାଇନିଂ ଦେଖାହେଉଛନ୍ତି, ଏ ସାଇନିଂର ଏକମାତ୍ର କାରଣ ଆପଣ ଦେଖନ୍ତୁ, ଏ ସାଇନିଂର କାରଣ ଏକମାତ୍ର ହେଉଛି ଗୁଡ଼, ହଳଦୀ ପାଣି ଆଉ ଲୁଣ। ଆପଣ ଯେତେ ଦେଖୁଛନ୍ତି।
ଏ ଯେତେ ଦେଖୁଛନ୍ତି ଆପଣଙ୍କର ବର୍ବରୀ ଆଉ ଜଖରାନା କ୍ରସ୍ରେ ଆପଣ ଏ ଫିମେଲ୍ ସବୁ। ଯଦି ଭିଡ଼ିଓଟି ଆପଣ ଭିଡ଼ିଓ କେବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ କେବେ ସ୍କିପ୍ କରିବେନି। ଆଉ ଇଏ ହେଉଛି ଇମ୍ପୋର୍ଟେଡ଼ର ହେଉଛି ବୋର୍ ବୁଦା। ଆପଣ ଦେଖନ୍ତୁ, ପ୍ରାୟତଃ ଛେଳି ଆପଣଙ୍କର ଏଇ ବୋର୍ରେ କ୍ରସିଂ ହେଇଛନ୍ତି ଆଉ ବର୍ବରୀ ଆଉ ବୋର୍ରେ ହେଇଛନ୍ତି। ଯଦି କିଏ ଭାଇ ଆଉ ଏମାନଙ୍କର ହେଉଛି ଇଏ ପାଖାପାଖି ଦୁଇଟା ଟୀକା କମ୍ପ୍ଲିଟ୍ ହେଇଯାଇଛି, ଆଉ ଗୋଟିଏ ଟୀକା ବାକି ଅଛି, ଯେଉଁଟାକି ଗଡ଼ଫକ୍ସ। ଆଉ ଗଡ଼ଫକ୍ସ ଦେଲେ ବି ମୁଁ ତ ସବୁ ଆପଣଙ୍କୁ ସବୁଗୁଡ଼ା ମୁଁ ଅପଡ଼େଟ୍ ଦିଏ। ସାଇ ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ମୁଁ ଅପଡ଼େଟ୍ ଦିଏ। ଇଏ ଯେତେ ଦେଖୁଛନ୍ତି ଏଇସବୁ ବଡ଼ ଫ୍ରେମ୍ର ଦେଖନ୍ତୁ, ଯେଉଁଟାକି ବର୍ବରୀର କ୍ୱାଲିଟି। ଆପଣ ବର୍ବରୀ ତ ବହୁତ ଜାଗା ଦେଖିଥିବେ। ଆପଣ ଦେଖନ୍ତୁ, ପଛ ଚିକନା ପୁରା, ଏମାନଙ୍କର ସାଇନିଂ। ଏ ସାଇନିଂର କାରଣ ହେଉଛି ୟାଙ୍କ ପଛରେ ଖାଦ୍ୟ, ସଫିସିଏଣ୍ଟ ଖାଦ୍ୟ, ଭିଟାମିନ୍, ଠିକ୍ ପ୍ରପରଲି ଟ୍ରିଟମେଣ୍ଟ ଯେଉଁଟାକି। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଆପଣ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।